କିଛି ଲାଭ ନାହିଁ। ଶୁଣନ୍ତୁ, ସାଇଜ କରିକିରି ଆମେ ରଖିଦେବୁ ଯୋଉ ଭିଡ଼ୁଆଳିଟା ଯୋଉଟା ନେବେ ପରଫେକ୍ଟ।
ଆଜି ସକାଳୁ ଆମେ ବିଶେଷ ସୂତ୍ରରୁ ଖବର ପାଇକି ଷ୍ଟାଫକୁ ପଠେଇଲି। ପଠେଇଲା ପରେ PB 65 ଗାଁ ପାଖରେ ଦେଖିବାକୁ ପାଇଲୁ, ଗୋଟେ ପଡ଼ିଆ ଜଙ୍ଗଲ ପାଖରେ 20ଟା ବସ୍ତାରେ କଇଁଚ ସବୁ ବନ୍ଧା ହେଇକି ପଡ଼ିଛି, ବସ୍ତାରେ ବନ୍ଧା ହେଇକି। ସେଟାକୁ ଆଣିକି ଆମେ ବସ୍ତା ଖୋଲିକି ଗଣିକି ଦେଖିଲୁ, 330ଟା କଇଁଚ ଉଦ୍ଧାର କଲୁ, ରେସ୍କ୍ୟୁ କଲୁ। ଏବେ ତାକୁ ଚେଷ୍ଟା କରୁଛୁ କେମିତି ଭେଟେନାରୀ ରିପୋର୍ଟକୁ ବେସ୍ କରିକି ଆମେ ତାକୁ ତାଙ୍କ ହାବିଟାଟ୍ରେ ଛାଡ଼ିବୁ। ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ହେବ। ଆସିନାହାନ୍ତି, କିନ୍ତୁ ଯେହେତୁ ସେଠି ଆମେ ସିଜ୍ କଲାବେଳେ ପାଖରେ କୌଣସି କେହି ଲୋକ ଫୋକ ନଥିଲେ ବା ଗାଡ଼ି ଘୋଡ଼ା କିଛି ନଥିଲା। ତେଣୁ ଆମର ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ଆଉ ୟାର ଆକ୍ୟୁଜ୍ଡକି ଆମେ ଧରିବାକୁ ଚେଷ୍ଟା କରୁଛୁ।